Welcome to my channel Learn to Explore. Let's start the study. ସପ୍ତମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ତ ପିଲାମାନେ, ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝାଯାଏ? ପୂର୍ଣ୍ଣ ସଂଖ୍ୟା ହେଉଛି ଶୂନ ସମେତ ସମସ୍ତ ଧନାତ୍ମକ ରାଶି ଏବଂ ଋଣାତ୍ମକ ରାଶିକୁ ବୁଝାଇଥାଏ। ତ ଶୂନ ସମେତ ସମସ୍ତ ଧନାତ୍ମକ ରାଶି ଏବଂ ଋଣାତ୍ମକ ରାଶି। ଧନାତ୍ମକ ରାଶିକୁ ଯଦି ଆମେ ପଜିଟିଭ୍ ସିମ୍ବଲ ଦ୍ୱାରା ଲେଖିବା, ଋଣାତ୍ମକ ରାଶିକୁ ଆମେ ନେଗେଟିଭ୍ ସିମ୍ବଲ ଦ୍ୱାରା ଲେଖିବା। ତ ଏଇ ପୂର୍ଣ୍ଣ ସଂଖ୍ୟାକୁ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଗୋଟେ ସଂଖ୍ୟା ରେଖାର ଆବଶ୍ୟକତା ପଡ଼ିଥାଏ, ଯେଉଁଠି ଗୋଟେ ସଂଖ୍ୟା ରେଖା ମଧ୍ୟ ଅଛି। ତ ଏଠି ଜିରୋ ରହିଛି। ଜିରୋରୁ ଆମେ ଯେତେ ଡାହାଣ ଆଡ଼ିକି ଯିବା, ସେତେ ଆମେ ଧନାତ୍ମକ ରାଶି ପାଇବା ଏବଂ ଜିରୋରୁ ଯେତେ ବାଁ ପଟ ଆଡ଼ିକି ଯିବା, ସେଠି ଆମେ ଋଣାତ୍ମକ ରାଶି ସବୁ ପାଇବା। ତ ଏଠି ଗୋଟେ ମନେ ରଖିବା ଭଳି କଥା ହେଉଛି ଯେ ଆପଣମାନେ, ମାନେ ତୁମେମାନେ ଲକ୍ଷ୍ୟ କରୁଥିବ ଯେ ଯେତେ ଆମେ ବାମ ପଟୁ ଡାହାଣ ପଟକୁ ଯିବା, ସେତେ ଆମେ ସଂଖ୍ୟା ରେଖାରୁ ମାନେ ନମ୍ବର ଗୁଡ଼ିକ ବଡ଼ ହେଇ ହେଇଯିବ। ଠିକ୍ ଅଛି। ଯେପରି ଏଠି ଅଛି -6, -5। ତ ପିଲାମାନେ, ମୁଁ ଯଦି ପଚାରିବି -6 ଆଉ -5 ଭିତରେ ବଡ଼ କିଏ ଆଉ ଛୋଟ କିଏ, ତ ପିଲାମାନେ, ଆନ୍ସର୍ଟି କ'ଣ ହେବ? ବଡ଼ ସଂଖ୍ୟାଟି ହେବ -5, ଛୋଟ ସଂଖ୍ୟାଟି ହେବ -6। ହଁ, ଏବେ ତୁମେମାନେ ଭାବୁଥିବ ଯେ 6 ଆଉ 5 ଭିତରେ ତ 6 ବଡ଼, ତେବେ -5 କେମିତି ବଡ଼ ହେଲା? ଠିକ୍ ଅଛି। ତ ଏଇଟା ବୁଝିବା ପାଇଁ ମୁଁ ପ୍ରଥମେ ଧନାତ୍ମକ ରାଶିରୁ ବୁଝାଉଛି, ତାପରେ ଋଣାତ୍ମକ ରାଶି ବୁଝିପାରିବା। ତ ମୁଁ କ'ଣ କହିଲି ପିଲାମାନେ, ଯେ ଯେତେ ଆମେ ବାମରୁ ଡାହାଣ ପଟକୁ ଯିବା, ସେତେ ଆମର ସଂଖ୍ୟାର ଯେଉଁ ମାନଟି ବଢ଼ି ବଢ଼ି ଯିବ। ତ ଏଠି ରହିଲା ଜିରୋ, ଜିରୋରୁ ଏଠି ରହିଲା +1। ତ ଜିରୋ ଠାରୁ +1ଟା ବଡ଼ ନା ନାହିଁ ପିଲାମାନେ? ତ +1 ଠାରୁ +2, +3, +4, +5 ଏପରି ସବୁ ବଡ଼ ସଂଖ୍ୟା ହୋଇ ହୋଇଯାଇଛି। ଠିକ୍ ସେହିପରି ଆମେ ଯେତେବେଳେ ଋଣାତ୍ମକ ରାଶିରେ ମଧ୍ୟ ବାମ ପଟରୁ ଡାହାଣ ପଟକୁ ଯିବା, ତ ତା'ର ମୂଲ୍ୟ ବଢ଼ି ବଢ଼ିଯିବ ଏବଂ ଯେତେବେଳେ ଆମେ ଡାହାଣ ପଟରୁ ବାମ ପଟକୁ ଯିବା, ସେତେବେଳେ ତା'ର ମୂଲ୍ୟ ଆମର କମି କମି ଯିବ। ତ ଏଇ ପୃଷ୍ଠାର ଏଠି ଲେଖାଯାଇଛି ନା, ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣ ଆଡ଼କୁ ଯିବା ଏବଂ ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟାରୁ ଗୋଟାଏ ଧନାତ୍ମକ ସଂଖ୍ୟା ବିୟୋଗ କରିବା ସମୟରେ ଆମେ ବାମ ଆଡ଼କୁ ଯିବା। ଠିକ୍ ଅଛି। ତ ଧନାତ୍ମକ ସଂଖ୍ୟା ଯୋଗ କରିବା ଯେତେବେଳେ ଆମେ ଡାହାଣ ପଟକୁ ଯିବା, ତା ମାନେ ଧନାତ୍ମକ ମାନେ ମୂଲ୍ୟ ବେଶୀ ରହିବ, ତେଣୁକରି ଆମେ ଡାହାଣ ପଟକୁ ଯିବା ଏବଂ ଯେତେବେଳେ ଋଣାତ୍ମକ ଆସିବ, ଆମେ ସେତେବେଳେ ବାମ ପଟକୁ ଯିବା। ଏବଂ ଧନାତ୍ମକ ରାଶିର ସିମ୍ବଲ ପ୍ଲସ୍ ଆକାରରେ ଲେଖାଯାଇଥିବ, ଋଣାତ୍ମକ ରାଶିର ସିମ୍ବଲ ମାଇନସ୍ ଆକାରରେ ଲେଖାଯାଇଥିବ। ଠିକ୍ ଅଛି। ତ ପିଲାମାନେ, ଏବେ ଆମେ କିଛି ଏଠି ଯେଉଁ କୋଶ୍ଚିନ୍ ଅଛି, ତାକୁ ଆମେ ଦେଖିବା। ପିଲାମାନେ, ଯଦି କିଛି ବୁଝି ହେଉନି, ତାହେଲେ କମେଣ୍ଟ ବକ୍ସରେ ମାନେ ପଠାନ୍ତୁ, ମୁଁ ନିଶ୍ଚିନ୍ତ ରୂପରେ ବୁଝେଇବି। ଏଠି ଲେଖାଯାଇଛି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଏଇ କୋଶ୍ଚିନ୍ଟିକୁ ମୁଁ ଦୁଇଟି ମେଥଡ଼ରେ ଶିଖାଉଛି, ଧ୍ୟାନର ସହିତ। ଏଇଟା ଗୋଟେ ନମ୍ବର ଲାଇନ୍ ଅଛି। ଠିକ୍ ଅଛି। ତ ଏଇ ନମ୍ବର ଲାଇନ୍ଟି ତ ଦେଖାଯାଉଥିବ ପିଲାମାନେ ସମସ୍ତଙ୍କୁ। ଠିକ୍ ଅଛି। ଏଠି ଲେଖା ହେଇଛି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ତ ଆକୁ ଆମେ ସଲ୍ଭ କରିବା ପାଇଁ ପ୍ରଥମେ ଯିବା +2। ଏଠି ଲେଖାଯାଇଛି +2, ତାଠାରୁ 3 ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ମାନେ ଆମେ ଡାହାଣ ପଟକୁ ଯିବା, ସାନ ସଂଖ୍ୟା ମାନେ ଆମେ ବାମ ପଟକୁ ଯିବା। ତ +2 ଠାରୁ 3 ବଡ଼ ସଂଖ୍ୟା, 3 ମାନେ ତିନିଟି ଘରକୁ ଯିବା, 1, 2, 3। ତ ଏଇଟା ହେଲା +5। ତ ତାର ଆନ୍ସର୍ଟି କେତେ ହେବ? +5। ବୁଝିହେଲା? ଏବେ ଆସିଲା -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 ରହିଲା ଏଠି। ବଡ଼ ସଂଖ୍ୟା ମାନେ ଆମେ ଡାହାଣ ପଟକୁ ଯିବା, 1, 2, 3, 4, 5, 6, 7। ତ +4 ହେଲା ତାର ଆନ୍ସର୍ଟି। ଏବେ ମୁଁ କହିଥିଲି ନା ପିଲାମାନେ ଯେ ଦୁଇଟି ମେଥଡ଼ରେ ଆମେ ଶିଖିବା। ତ ଗୋଟିଏ ମେଥଡ଼ ତ ମୁଁ ସଂଖ୍ୟା ରେଖାର ପ୍ରତ୍ୟେକ ଏକକକୁ ଗଣିକି ଶିଖେଇଲି। ଆଉ ଗୋଟେ ସଂଖ୍ୟା ରେଖା, ଆଉ ଗୋଟେ ପ୍ରକାରର ମେଥଡ଼ ହେଉଛି, ଲେଖାଯାଇଛି କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍। +4 ଅପେକ୍ଷା 7 କମ୍ ମାନେ ମୁଁ ଏଠି କ'ଣ ଲେଖିପାରିବି? +4 କମ୍ ମାନେ ସିମ୍ବଲ କ'ଣ ରହିବ? -7। ବୁଝିହେଲା? ତ +4 -7। ଏଠି ମୁଁ ଆଉ ଗୋଟେ ଜିନିଷ ବୁଝେଇ ଦେବାକୁ ଚାହୁଁଛି। ଆମର ଯେତେବେଳେ ପୂର୍ଣ୍ଣ ସଂଖ୍ୟା ରିଲେଟେଡ଼୍ କୌଣସି ଗଣିତକୁ ଆମେ ସଲ୍ଭ କରିବା, ଆମକୁ ଗୋଟେ ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ ଯେ ପ୍ଲସ୍ ଆଉ ମାଇନସ୍କୁ ଯେତେବେଳେ, ଠିକ୍ ଅଛି, ମୁଁ ମଲ୍ଟିପ୍ଲାଏ କରୁଛି, ତ ମୋର ଆନ୍ସର୍ ମାଇନସ୍। ଯେତେବେଳେ ମୁଁ ମାଇନସ୍କୁ ପ୍ଲସ୍ ସହିତ ମଲ୍ଟିପ୍ଲାଏ କରୁଛି, ସେତେବେଳେ ପ୍ଲସ୍। ଯଦି ମୁଁ ପ୍ଲସ୍କୁ ପ୍ଲସ୍ ସହିତ ମଲ୍ଟିପ୍ଲାଏ କରୁଛି, ପ୍ଲସ୍ ହେଉଛି। ଯଦି ମୁଁ ମାଇନସ୍କୁ ମାଇନସ୍ ସହିତ ମଲ୍ଟିପ୍ଲାଏ କରୁଛି, ପ୍ଲସ୍ ହେଉଛି। ତା ମାନେ ଯଦି ସେମ୍ ଚିହ୍ନ ଅଛି, ତାହେଲେ ସେଠି ମୋର ଉତ୍ତର ପ୍ଲସ୍ ହେଉଛି। ଏଠି ବି ସେମ୍ ଥିଲା, ଏଠି ବି ସେମ୍ ଥିଲା। ଏଠି ଯେତେବେଳେ ଅଲ୍ଟରନେଟିଭ୍ ହେଇଯାଉଛି, ତ ପ୍ଲସ୍ ମାଇନସ୍ ମାଇନସ୍, ସରି ପିଲାମାନେ, ମାଇନସ୍ ପ୍ଲସ୍ ମାଇନସ୍। ବୁଝିହେଲା ତ? ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି, +4 -7। ପିଲାମାନେ ଏଠି ଭୁଲ କ'ଣ କରନ୍ତି? ପିଲାମାନେ ଭାବନ୍ତି କି ଏଠି ଆମେ ଯେଉଁ ପ୍ଲସ୍ ମାଇନସ୍ ପଢ଼ିଲେ, ଆକୁ ଆମେ ମାଇନସ୍ରେ ଉତ୍ତର ବାହାର କରିବା। ତ ଏଠି ପ୍ଲସ୍ ଆଉ ମାଇନସ୍ ଅଛି, ତ ମୁଁ ଏଠି ମାଇନସ୍ରେ ଉତ୍ତର ବାହାର କରିବି। ପିଲାମାନେ, ଏଠି ସେ ମେଥଡ଼ ଆପ୍ଲାଏ ହେବନି। କାହିଁକି କହୁଛି, ଆଉ ଥରେ ବୁଝ ପିଲାମାନେ। ମୁଁ କ'ଣ କହିଲି? ଇଏ ଯେଉଁ ସାଇନ୍ ଅଛି, ତାକୁ ମୁଁ ମଲ୍ଟିପ୍ଲାଏ କଲା ପରେ ମୋର ଚିହ୍ନ ବଦଳିବ। ଯଦି ମୁଁ ପ୍ଲସ୍ରେ ଥିବା କୌଣସି ସଂଖ୍ୟାକୁ ମାଇନସ୍ରେ ଥିବା କୌଣସି ସଂଖ୍ୟା ସହିତ ମଲ୍ଟିପ୍ଲାଏ କରୁଛି, ତାହେଲେ ମୋର ଆନ୍ସର୍ ମାଇନସ୍ ହେଉଛି। ଇଏ ତିନୋଟି ଯାକ ମଧ୍ୟ ସେହିପରି ଆପ୍ଲିକେବଲ୍। ଏ ରିଲେଟେଡ଼୍ କୋଶ୍ଚିନ୍ ମଧ୍ୟ ଆମେ ଏଇ ଚାପ୍ଟରରେ କରିବା, ଆଗକୁ କରିବା। କିନ୍ତୁ ଏଠି ଦେଖନ୍ତୁ, ଆ ପୂର୍ବରୁ ପ୍ଲସ୍ ଅଛି, ଆ ପୂର୍ବରୁ ମାଇନସ୍ ଅଛି। ଦୁଇଟାକ ମଲ୍ଟିପ୍ଲାଏ, ଦୁଇଟାକ ସାଇନ୍ ମଲ୍ଟିପ୍ଲାଏ ହେଇଛନ୍ତି କି? ହେଇନାହାନ୍ତି। ତେଣୁକରି ଏଠି କ'ଣ କରାଯିବ? ସିମ୍ପଲ୍ ବିୟୋଗ କରାଯିବ। 7ରୁ 4 ଯିବ, କାରଣ 7 ବଡ଼, ସାନରୁ ତ ବଡ଼ ଆମେ ମାଇନସ୍ କରିପାରିବାନି। 7ରୁ 4 ଗଲେ 3। ଯେହେତୁ ଏଠି ବଡ଼ ସଂଖ୍ୟାର ସିମ୍ବଲ୍ ଅଛି ମାଇନସ୍, ତ ଏଠି ମୋର ଉତ୍ତରରେ ମଧ୍ୟ ମୁଁ ମାଇନସ୍ ସିମ୍ବଲ୍ ଦେଲି। ଠିକ୍ ଅଛି ପିଲାମାନେ, ଏବେ ଆଗକୁ ଆହୁରି କଲେ ଜଣାପଡ଼ିବ। କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0 ଅପେକ୍ଷା 4 କମ୍ ମାନେ ଏଠି ମୁଁ ତ ଏବେ ଆସିଲା, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। ତ 0 ଅପେକ୍ଷା ମାନେ 0 ଠାରୁ 5 ବଡ଼ ସଂଖ୍ୟା ମାନେ, ବଡ଼ ସଂଖ୍ୟା ମାନେ ଆମେ ମିଶାଣ ଚିହ୍ନ ଦେବା। ତ 5, ତ ଆନ୍ସର୍ ହେଲା 5। ସେମିତି କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ତ 0 ତାଠାରୁ 4 କମ୍। ତ 0 ଠାରୁ 4 କମ୍ ମାନେ ଏଠି ମଧ୍ୟ ଦେଖାଯାଉଛି -4। +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିଥିବ? ତାର ବାମ ପାଖରେ ରହିଥିବ, କାରଣ ସେ ଦେଇଛି +5 ଠାରୁ ସାନ ହୋଇଥିବା। ସାନ ମାନେ ମୁଁ କହିଛି ପିଲାମାନେ ଯେ ଡାହାଣ ପଟରୁ ବାମ ପଟକୁ ଗଲେ ଆମର ସଂଖ୍ୟାର ଯେଉଁ ମାନ, ସେଟା କମି କମି ଆସିବ। ତ +5ରୁ ସାନ ମାନେ ତାର ବାମ ପାର୍ଶ୍ୱରେ ରହିବ। ଦୁଇଟି ସଂଖ୍ୟା ଚିହ୍ନଟ କର। ତ ଦୁଇଟି ସଂଖ୍ୟା ଚିହ୍ନଟ କର, ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ତ ଗୋଟେ +6 -2, +5 -3, +3 -5। ତ ଏଭଳି ତିନୋଟି ଯୋଡ଼ା ଆମେ ପାଇପାରିବା। ତାପରେ ଆସିଲା -3 ଆଉ +2 ମଧ୍ୟରେ ପାର୍ଥକ୍ୟ। ଯେତେବେଳେ ପାର୍ଥକ୍ୟ କଥା ଆସୁଛି, ତ ପିଲାମାନେ ବୁଝି ରଖ, ଏଇଟା ଆମେ ବିୟୋଗ କରିବା କଥା କହୁଛି। ତ କାହା କାହା ମଧ୍ୟରେ? -3 ଆଉ +2। ତ -3 ପାର୍ଥକ୍ୟ, ମୁଁ ପାର୍ଥକ୍ୟ ପାଇଁ ଏଠି ବିୟୋଗ ଚିହ୍ନ ଦେଲି। ତ କେତେ ହେଲା? -3 minus plus -2। ତ କେତେ ହେଉଛି? -5, କାରଣ ଦୁଇଟାକ ସମାନ ଚିହ୍ନ ଅଛି ନା ପିଲାମାନେ? ତ 3 2 5। ତ ଯେହେତୁ ଚିହ୍ନ ସମାନ ଅଛି, ତ ମାଇନସ୍ ହେଲା। ସଂଖ୍ୟାରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା କେତେ? -4 ଠାରୁ +3, 1, 2, 3, 4, 5, 6, 7। ଏଠି ମୁଁ ଏଇ +3କୁ ବି କାହିଁ ନେଉଛି? କାରଣ ଏଠି ପର୍ଯ୍ୟନ୍ତ ଅଛି, ତ ସାତଟି ଏକକ ଅଛି। ଯଦି ମଧ୍ୟରେ ଥାନ୍ତା, ତାହେଲେ ମୁଁ ତା ମଧ୍ୟରେ ସେ ଦୁଇଟାକୁ ଓମିଟ୍ କରିଦେଇଥାନ୍ତି। ପିଲାମାନେ, ସଂଖ୍ୟାରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଏକକ ସଂଖ୍ୟା କେତେ? ତ +4 ଠାରୁ -3, 1, 2, 3, 4, 5, 6, 7। ଏଠି ମଧ୍ୟ ପର୍ଯ୍ୟନ୍ତ ଦେଇଛି, ତ 7 ହେବ। ତାପରେ ଆସିଲା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। +5 ଓ +8ର ଯୋଗଫଳ କେତେ? ତ +5 ଯୋଗଫଳ ଦେଇଛି, ପ୍ଲସ୍ +8। ପିଲାମାନେ, ଏଠି ଏଇ ଯେଉଁ ପ୍ଲସ୍ ପ୍ଲସ୍ ମଲ୍ଟିପ୍ଲାଏ ହେଇଛି, ମୁଁ କ'ଣ କହିଥିଲି? ପ୍ଲସ୍ ପ୍ଲସ୍କୁ ମଲ୍ଟିପ୍ଲାଏ କଲେ ପ୍ଲସ୍ ହେବ। ତ କେତେ ହେଉଛି? +5 ପ୍ଲସ୍ ପ୍ଲସ୍ କେତେ ହେଲା? +13। ତ ଏଇଟା ସେଇ ସେମ୍ ମେଥଡ଼, -3 ଯୋଗଫଳ ଦେଇଛି ପିଲାମାନେ। ତ କେତେ ହେବ? -3 +8। ତ କେତେ ହେଲା?
ମୁଁ ତୁମମାନଙ୍କୁ ବୁଝେଇବା ପାଇଁ ହିଁ ମେଥଡ଼ ପୁରା ଷ୍ଟେପ୍ ୱାଇଜ୍ ଯାଉଛି। ତ 5 ହେଲା। ତାପରେ -7 plus 5, -7 plus plus 5, ତ କେତେ ହେବ? -7 plus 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 5, ତ -2 ହେଲା। ତ ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। କୋଶ୍ଚିନ୍ଟି -4 ଓ -7ର ଯୋଗଫଳ କେତେ? ଏଇଟା ହୋମୱାର୍କ କରିକି ମୋତେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ଦ୍ୱାରା ମୁଁ ବୁଝିପାରିବି ଯେ ତୁମେମାନେ ସତରେ ବୁଝିଛ ନା ବୁଝିନାହ। ତାପରେ ଆସିଲା +8ରୁ +3କୁ ବିୟୋଗ କରିବା। ବିୟୋଗ ମାନେ +8, ବିୟୋଗ ପାଇଁ ମାଇନସ୍ ସିମ୍ବଲ୍ ଦେଲି, +3, ୟାକୁ ବ୍ରାକେଟ୍ ଭିତରେ ରଖିବା। ତ କେତେ ଆସିଲା? +8 plus minus plus -3। ତ ଯେହେତୁ ଚିହ୍ନ ଦୁଇଟାକ ଅସମାନ ଅଛି, ତ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 8ରୁ 3 ଗଲେ 5। ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଥିବାରୁ ମୁଁ ଏଠି ପ୍ଲସ୍ ଦେଲି। ତାପରେ ଆସିଲା +5ରୁ +7 ବିୟୋଗ କର। ତ +5 ବିୟୋଗ +7 କେତେ ହେଉଛି? +5 -7, ତ କେତେ ହେଲା? ଯେହେତୁ ଏଠି ବି ଚିହ୍ନ ଅସମାନ ଅଛି, ତ ବିୟୋଗ କରିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା, 7ରୁ 5 ଗଲେ 2। ଯେହେତୁ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ଏହା ଏକ ଧନାତ୍ମକ ଋଣାତ୍ମକ, ତେଣୁକରି ମୁଁ ଏଠି ମାଇନସ୍ ଚିହ୍ନ ଦେଲି। +7ରୁ +12, +7 ବିୟୋଗ +12 କେତେ ହେଲା? +7 -12। ସେମିତି ସେମ୍ ପ୍ରୋସିଜିଓର, 12ରୁ 7 ଗଲେ 5, ଏଠି ରହିଲା -5। ତାପରେ କେତେ ଆସିଲା? +5 minus +3, +5 minus plus -3, ତ 2, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍। -4 ମାଇନସ୍ +8, ତ -4 -8, ତ -12। ପିଲାମାନେ, ଏଇଟା ମଧ୍ୟ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। -4ରୁ -5ରୁ -4କୁ ବିୟୋଗ କଲେ କେତେ ହେବ? ତାପରେ ଆସିଲା, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ଯେହେତୁ ପୂର୍ଣ୍ଣ ସଂଖ୍ୟା ଅଛି, ତେବେ ଆନ୍ସର୍ ହେବ ହଁ, କାରଣ ଏଠି ଆମର ଚିହ୍ନରେ କାମ ରହୁଛି। ଏଠି ବି ଆମେ ବିୟୋଗ କରିଥିଲେ ନା, +5ରୁ -7 ଆମେ ବିୟୋଗ କରିଥିଲେ। ଏଠି ସଂଖ୍ୟାକୁ ଯଦି ଦେଖିବା, 5 ଠାରୁ 7 ବଡ଼, ତଥାପି ବି ଆମେ ବିୟୋଗ କରିକି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ଯାହା ଅଛି, ଏଠି ବି ସେୟା ରହିବ। 0ରୁ +8 ବିୟୋଗ କରିପାରିବା କି? 0 ମାଇନସ୍ +8, ହଁ, କରିପାରିବା। 0 ମାଇନସ୍ 8, ତ ଏଠି -8 ହେବ। +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତା। ତ ପ୍ରଥମେ ଆମେ +8 ସହ -3କୁ ଯୋଗ କରିବା, ତାହେଲେ ସିନା ଆମେ ଆନ୍ସର୍ଟି ଜାଣିପାରିବା। +8 ଯୋଗ କରିବାକୁ ଦେଇଛି ପିଲେ, ତ କେତେ ହେଲା? +8 plus minus -3 କେତେ ହେଲା? +5। ତ ସେ କହିଛି +8ରୁ କେତେ ଯୋଗ କଲେ ସେତିକି ହେବ। ତ ଆମେ ଜାଣିଛେ, ଐକିକ ଧାରାରେ ମଧ୍ୟ ଆମେ ପଢ଼ିଛେ, +8ରୁ ଯଦି ଆମେ ଏଇ ଆନ୍ସର୍ଟାକୁ ହିଁ ବିୟୋଗ କରିଦେବା ପିଲାମାନେ, ତାହେଲେ ଫାଇନାଲ୍ ଆନ୍ସର୍ ବାହାରିଯିବ। କାରଣ ମ୍ୟାଥ୍ ତ ନୁହେଁ ନା କି ଆମେ ଗୋଟେ ତୁକା ମାରିକି କିଛି ବି କହିବା। +8 minus plus -5, ତ ଆନ୍ସର୍ ହେବ +3। ଠିକ୍ ଅଛି। -3ରୁ -4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ତା। ପିଲାମାନେ, ଏଇଟା ମଧ୍ୟ ହୋମୱାର୍କ ରହିଲା। ଆଶା କରୁଛି ତୁମେମାନେ ପାଠଟିକୁ ବୁଝିଛ ଏବଂ ହୋମୱାର୍କ ମଧ୍ୟ କରିକିରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବ। ଠିକ୍ ଅଛି। ତାପରେ ଆସିଲା ଅଭ୍ୟାସ କାର୍ଯ୍ୟ 1.1। ଠିକ୍ ଅଛି। ଏଠି ଦେଇଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ପିଲାମାନେ, ପ୍ରଥମେ ଆରୋର ଡିରେକ୍ସନକୁ ଦେଖିବା। ପ୍ରଥମେ ଯାଇଛି 0ରୁ -5, ତ ସଲ୍ୟୁସନଟି ପ୍ରଥମେ ଲେଖିବା -5। ତାପରେ -5ରୁ ଯାଇଛି ଏଠିକି। କେତେ ସଂଖ୍ୟା ସେ ଆମକୁ ପଚାରିଛି। ପ୍ରଥମେ ଗଣିଦେବା ଯେ କେତେଟା ସଂଖ୍ୟା ଆଗକୁ ଯାଇଛି, ମାନେ ପ୍ଲସ୍ ଚିହ୍ନ। 1, 2, 3, 4, 5, 6, 7, 8, 9, 10, 11, 12। 12 ଅଛି ପିଲାମାନେ। ଠିକ୍ ଅଛି, ଲେଖିଲି। ତ ଫାଇନାଲ୍ ଆନ୍ସର୍ଟି କେତେ ହେଉଛି? 12ରୁ 5 କଲେ 7, ପ୍ଲସ୍ ପ୍ଲସ୍ ସିମ୍ବଲ୍, ତ ଏଇଟା ଆମର +7 ହେଉଛି। ଠିକ୍ ଅଛି। ତାପରେ ଆସିଲା, ପ୍ରଥମେ ଆରୋ ଯାଇଛି 0ରୁ +10, ତ ଇକ୍ୱେସନ୍ ଆଗ ଆରମ୍ଭ ହେବ +10ରୁ। ତାପରେ ଆସିବ ପଛକୁ ଯାଇଛି ପିଲାମାନେ, ତାମାନେ ଆମେ କ'ଣ କରିବା? ମାଇନସ୍ କରିବା। ତ ମାଇନସ୍ କରିକି କେତେ ମାଇନସ୍ ହେଇଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17. So your answer will be -7. ଠିକ୍ ଅଛି। ତାପରେ ଆସୁଛି, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟେ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ପିଲେ ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏଇ ପାଖରେ ଗୋଟେ ମାନଚିତ୍ର ଅଛି, ଦେଖାଯାଉଛି ନା? ତୁମେମାନେ ମଧ୍ୟ ବୁକ୍ ରେ ଚେକ୍ କରିପାରିବ ପୃଷ୍ଠା ନମ୍ବର 3ରେ। ତ ଏଠି ମଧ୍ୟ କିଛି ଜାଗାର ନାଁ ଲେଖାଯାଇଛି ଏବଂ ସେଠାରେ ତାର ଯେଉଁ ତାପମାତ୍ରାକୁ ଋଣାତ୍ମକ ଏବଂ ଧନାତ୍ମକ ରାଶିରେ ଲେଖାଯାଇଛି। ତ ଆମେ ଏଠି କିଛି କ୍ୱେଶ୍ଚିନ୍ ଦିଆଯାଇଛି, ତ ମାନଚିତ୍ରକୁ ଦେଖିକି ସେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତ ସର୍ବାଧିକ ମାନେ ସବୁଠାରୁ ବଡ଼। ତ ଏଠି ଦେଖିବା କେଉଁ, ଚେନ୍ନାଇର ସବୁଠାରୁ ସର୍ବାଧିକ ତାପମାତ୍ରା। କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ତ ସର୍ବନିମ୍ନ ପାଇଁ ଆମର ଯେଉଁଟା ଋଣାତ୍ମକ ରାଶି ରହୁଛି, ଶ୍ରୀନଗର। କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତ ଉଟିର ତାପମାତ୍ରା ଅଛି +13, ତାଠାରୁ 8 କମ୍, ତା ମାନେ +5। ତ ଆମେ ଦେଖୁଛେ କି ସିମଲାର +5 ଅଛି। ଶ୍ରୀନଗର ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ହେଲା -2, ଯେଉଁଟା ପିଲାମାନେ ପ୍ରଥମେ ଲେଖାଯାଇଥିବ ସବୁବେଳେ ସେଟାରୁ ବିୟୋଗ କରିବ। ମାଇନସ୍ ଉଟିର ତାପମାତ୍ରା +13। ତ କେତେ ହେଲା? -2 -13, ତ କେତେ? -15। କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟ ପାର୍ଥକ୍ୟ 22 ଡିଗ୍ରୀ? ତ 22 ଡିଗ୍ରୀ ପାର୍ଥକ୍ୟ ହେଲେ ପୁରୀ ଏବଂ ଶ୍ରୀନଗର ହେବ, କାହିଁକିନା ପୁରୀର କେତେ ଅଛି? +20, ପାର୍ଥକ୍ୟ ଦେଇଛି ମାନେ ମାଇନସ୍, ଶ୍ରୀନଗରର -2, ତ +20 +2 +22। ବୁଝିହେଲା ତ ପିଲାମାନେ? ତ ପୁରୀ ଆଉ ଶ୍ରୀନଗର। ତାପରେ ଆସିଲା, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଏବଂ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ। ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା ଏତିକି। ତେବେ ସେ ମୋଟ କେତେ ନମ୍ବର ପାଇଲା? ପିଲାମାନେ, ଏଠି ପଜଲ ହେବାର କୌଣସି ଆବଶ୍ୟକତା ନାହିଁ। କୋଶ୍ଚିନ୍ଟି ନିଶ୍ଚିନ୍ତ ରୂପେ ବଡ଼ ଅଛି, କିନ୍ତୁ ଏଥିରେ ତୁମମାନଙ୍କ ମାଇଣ୍ଡ ସହିତ ଖେଳିବା ପାଇଁ ହିଁ କୋଶ୍ଚିନ୍ ବଡ଼ ଦେଇଛି। ସିଏ ଅଲରେଡ଼ି କହିଦେଇଛି ଯେ 25ଟି ପ୍ରଶ୍ନ ଲାଗି ଯେଉଁ ପଚରା ଯାଇଥିଲା, ସେଥିରେ ସେ ଏତିକି ନମ୍ବର ହିଁ ପାଇଛି। ତ ଆମେ ଆଗତକ କିଛି ଦେଖିବା ଆବଶ୍ୟକତା ନାହିଁ, ସିଧା ଏଇସବୁ ଡିଜିଟ୍ ଗୁଡ଼ାକୁ ଆମେ ଆଡ଼୍ କରିଦେବା। ତ 7 plus -3 plus 5 plus -5, ତ କେତେ ହେଉଛି? ଏଠି ଲେଖିଦେବା ଆଗ, ପ୍ଲସ୍ ମାଇନସ୍ -3, ତାପରେ plus 5 plus minus -5। ତ କେତେ ହେଉଛି? ପ୍ଲସ୍ 5 ମାଇନସ୍ 5 ତ 0 ହେଇଯିବ ପିଲାମାନେ। ତ 7ରୁ 3 ଗଲେ 4, ତ ଆନ୍ସର୍ ହେବ 4। ଓକେ, ନେକ୍ସଟ, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ା ଜାହାଜ, ତ ଦେଖ ପିଲାମାନେ, ଏଠି ଗୋଟେ ଡାଇଗ୍ରାମ ଦେଇଛି। ଏଇଟା ହେଲା ବୁଡ଼ା ଜାହାଜ, ଏଇଟା ହେଲା ଉଡ଼ାଜାହାଜ। ତ ଯେଉଁଟାକି ଆ ମଧ୍ୟରେ ଏଇଟା ସମୁଦ୍ର ପତ୍ତନ, ଠିକ୍ ଅଛି। ତ ଠାରୁ ତାର କେତେ ହାଇଟ୍ ରହିଛି? 5000 ମିଟର, ଏବଂ ବୁଡ଼ା ଜାହାଜଟି ଅଛି 1500 ମିଟର ଗଭୀରତାରେ। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତ ଦୁଇଟା ମଧ୍ୟରେ ଦୂରତା ମାନେ ଇଏ ସମୁଦ୍ର ପତ୍ତନ ଠାରୁ ଭିତରକୁ ଅଛି 1500 ମିଟର, ତା ମାନେ ଆର ସିମ୍ବଲ ହେଉଛି ମାଇନସ୍। କାରଣ ଯଦି ସଂଖ୍ୟା ରେଖାକୁ ଅନୁଧ୍ୟାନ କରିବା, ତାହେଲେ ଏପଟଟା ପଜିଟିଭ, ଡାହାଣ ପଟ ମାଇନସ୍ ହେଲା ନେଗେଟିଭ, ମାନେ ବାମ ପଟ ହେଲା ନେଗେଟିଭ। ସେମିତି ଉପରକୁ ଯେତେ ଯିବା ସେଇଟା ପଜିଟିଭ, ତଳକୁ ଯେତେ ଆସିବା ନେଗେଟିଭ। ତ ଏଠି 1500 ଦେଇଛି ବୋଲି ପିଲାମାନେ ଧନାତ୍ମକ ରାଶି ଭାବିଦେବନି। ଯେହେତୁ ଏଇଟା ତଳକୁ ଅଛି, ସମୁଦ୍ର ପତ୍ତନ ଠାରୁ ତଳକୁ ଅଛି, ତ ଏଇଟା ନେଗେଟିଭରେ ଅଛି। ତ ଏଠି ଉପରକୁ ଯାଇଛି ମାନେ ଏଇଟା ପଜିଟିଭ ଅଛି, ଏଇଟା ନେଗେଟିଭ ଅଛି। ତ ତା ମଧ୍ୟରେ ଡିଷ୍ଟାନ୍ସ ମାନେ ଯଦି ଏଇ ଦୁଇଟାକୁ ଆମେ ମିଶାଇ ଦେବା, ତାହେଲେ ହିଁ ପାଇପାରିବା। ତ କ'ଣ ହେବ ନା -1500 plus 500। ତ ଯେହେତୁ ଏଠି ଚିହ୍ନ ଅସମାନ ଅଛି, ଆମେ ବିୟୋଗ କରିବା। ତ 3500, ଆଉ ବଡ଼ ସଂଖ୍ୟାର ଚିହ୍ନ ଅଛି ପ୍ଲସ୍, ତେଣୁକରି ଦେବା। ଏଠି ପଜଲ ହେବାର କିଛି ନାହିଁ, ଟିକେ ଖାଲି ଥରୋଲି କୋଶ୍ଚିନ୍ ପଢ଼ିଲେ ଆନ୍ସର୍ ଇଜିଲି ଆସିଯିବ। ତାପରେ ଆସୁଛି, ଗୋଟେ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ, ଗୋଟେ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଯୋଗଫଳ ସର୍ବଦା ସମାନ। ତ କୁହୁକ ବର୍ଗ କ'ଣ କହିବା କଥା? ଯଦି ମୁଁ ଏମିତି ମିଶେଇବି ଆଉ ଏମିତି ମିଶେଇବି ଆଉ ଏମିତି କଣୁଆ ମିଶାଇବି। ତ ତିନିଟା ଯାକର ଯେଉଁ ରେଜଲ୍ଟ ବାହାରିବ, ସେଇଟା ସବୁବେଳେ ସମାନ ହେବା ଦରକାର। ତ ଏଠି ସେ ଦେଇଛି, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ତ ସେ ଓଭରାଲି ପଚାରିଛି ଯେ ଏ ଦୁଇଟାକ ଭିତରୁ କେଉଁଟା କୁହୁକ ବର୍ଗ। ତ ଆମେ କ'ଣ କରିବା? +2, -8, 0 ପ୍ରଥମେ ମିଶାଇବା। ତ କେତେ ହେଉଛି? +2, -8, -6। ତାପରେ ଏପଟେ ମିଶାଇବା, +2, ଯେକୌଣସି, ମୁଁ ଏଟା ନେଲି, ତୁମେମାନେ ଚାହିଁଲେ ତିନିଟା ଯାକ ଭିତରୁ ଯେକୌଣସି ଗୋଟେ ନେଇପାରିବ। ଠିକ୍ ଅଛି। +2 plus -3 plus plus 4। ତ କେତେ ହେଉଛି? +2 -3 plus 4, 4 2 6, 3 ଗଲେ 3, +3 ହେଉଛି। ତ ତାପରେ ପୁଣି ଯଦି କଣୁଆ ଆମେ ମିଶାଇବା, +2 plus plus 1 plus -7 ହେଉଛି। ତ +3 -7 -4। ତ ତିନିଟା ଯାକର ସେମ୍ ଆନ୍ସର୍ ବାହାରୁଛି କି? ନାହିଁ। ତେଣୁକରି ଏହା ଏକ କୁହୁକ ବର୍ଗ ନୁହଁ। ଏବେ ଏଇଟାକୁ ଦେଖିବା, -7 plus plus 4 plus -6 କେତେ ହେଉଛି? -7 plus 4 -6 -13ରୁ 4 ଗଲେ କେତେ ହେଉଛି? -9। ତାପରେ ଏପଟେ ଦେଖିବା, -7 plus -2 plus 0, ଏଇଟା ମଧ୍ୟ ହେଇଯାଉଛି -9। ତାପରେ -7 plus -3 plus plus 1। ତ କେତେ ହେଉଛି ପିଲାମାନେ? -7, ପ୍ଲସ୍ରୁ ମାଇନସ୍ ଗଲେ -3 ପ୍ଲସ୍ 1, ତ କେତେ ହେଉଛି? -10 ପ୍ଲସ୍ 1, ତାମାନେ -9। ତ ତିନିଟା ଯାକର ଆନ୍ସର୍ ସେମ୍ ବାହାରିଛି, ତେଣୁକରି ଏଇଟା ଏକ କୁହୁକ ବର୍ଗ। ଠିକ୍ ଅଛି ପିଲାମାନେ, ଏବେ ଆସ ଦେଖିବା, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus of minus B is equal to A plus ବିର ସତ୍ୟତା ପ୍ରମାଣ କର। ପିଲାମାନେ, ମୁଁ ଏଥିରୁ ଯେକୌଣସି ଦୁଇଟି ସତ୍ୟତା ପ୍ରମାଣ କରିବି, ବାକି ଦୁଇଟି ତୁମମାନଙ୍କୁ ହୋମୱାର୍କ କରିବାକୁ ପଡ଼ିବ। ତ ମୁଁ ପ୍ରଥମେ କରୁ ଷ୍ଟାର୍ଟ କରୁଛି। ଦେଇଛି A is equal to 12, B is equal 15। ସେ କ'ଣ ଦେଇଛି ପ୍ରମାଣ କରିବାକୁ ଯେ ଆମକୁ ଏଇଟା ପୁଟ୍ କରିକି ଏଇଟା ହେଉଛି ନା ନାହିଁ ଦେଖିବାର ଅଛି। ତ ପ୍ରଥମେ କ'ଣ ଦେଲା? A minus of minus B। ମୁଁ କ ନମ୍ବର କୋଶ୍ଚିନ୍ ପାଇଁ ଏର ମୂଲ୍ୟ ଜାଗାରେ 12 ପକାଇବି, ମାଇନସ୍ ଅଫ୍ ମାଇନସ୍ ବି ଜାଗାରେ 15 ପକାଇବି। ତ କେତେ ହେଉଛି? 12 ପ୍ଲସ୍ 15, 27। ଏଇଟା ଗଲା ମୋର LHS। ସେପରି ମୁଁ RHSକୁ ଯାଉଛି। ତ କେତେ ଦେଇଛି? A plus B, 12 plus 15, 27। ତ ଦୁଇଟାକ ସମାନ ହେଉଛି, ଠିକ୍ ଅଛି। ତ LHS is equal to RHS। ତାପରେ ମୁଁ ଘ କରୁଛି। LHS A minus minus B। ତ ଏ କେତେ? -18 minus of, ହଁ, A -18 minus of minus B ଯେଉଁ ଅଛି ଏଠି, ମାଇନସ୍ ପ୍ଲସ୍ 16, କାରଣ ମୋତେ ତିନିଟା ଜାଗାରେ ନେବାକୁ ପଡ଼ିବ, ମାଇନସ୍ ଅଫ୍ -16। ଠିକ୍ ଅଛି। ତ -18 minus minus of ମାନେ -16। ଟିକେ ଡିପ୍ଲୋମାଟିକ୍ କରିବା ପାଇଁ ହିଁ ଏପରି କୋଶ୍ଚିନ୍ ଦେଇଛି, କିନ୍ତୁ ପଜଲ୍ ହେବାର ନାହିଁ, କାରଣ ଆମେ ତ ବୁଝିଛେ, ତ ପଜଲ୍ କାହିଁ ହେବା? RHS ହେଉଛି A plus B। A plus B ମାନେ -18 plus plus 16। ତ କେତେ ହେଉଛି? -2। ଏଠି ମଧ୍ୟ LHS RHS ସମାନ ହେଉଛି। ତ ପିଲାମାନେ, ବାକି ଯେଉଁ ରହିଲା ଖ ଏବଂ ଗ, ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ। ତ ଆଶା କରୁଛି କି ତୁମେମାନେ ୟାକୁ କମେଣ୍ଟ ବକ୍ସରେ ଯେମିତି ହେଲେ ବି ଜଣେଇବ। ଏବେ ଆସିବା 7 ନମ୍ବର କୋଶ୍ଚିନ୍କୁ, ସରଳ କର। ପିଲାମାନେ, ସେଇ ସେମ୍ ମେଥଡ଼, +5 ଏଠି ଅଛି, +5 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ପିଲାମାନେ, ତ 7। ମୁଁ ଏଠି ସିମ୍ପଲି ଲେଖିବି +5 -7 minus minus +3। ତ ଦୁଇଟାକ ଚିହ୍ନ ସମାନ ଅଛି, +8ରୁ -7 ଗଲେ +1। ସେପଟେ -18 plus minus -3 -12, ତିନିଟା ଆଗରେ ଚିହ୍ନ ସମାନ ଅଛି ପିଲାମାନେ, ତ ମିଶାଇ ଦେବା। 18 plus 3 21, plus 12, 33। ତାପରେ ଆସିବା +25 plus 25 -7 -18। ତ କେତେ ହେଲା ପିଲାମାନେ? +25 ମାଇନସ୍ 25, ତ 0। Minus 20, 35 plus 20 minus 14, ତ କେତେ ହେଉଛି ଆମର? ଦୁଇଟାକୁ ମିଶାଇ ଦେବା, 9, 4, minus plus 20, ତ ମାଇନସ୍ 29। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ସେ ପ୍ରଥମେ 25 ମିଟର ପୂର୍ବକୁ ଗଲା ପିଲାମାନେ, ତାପରେ ସେଇ ଜାଗାରୁ ସେ ଫେରିଲା 27 ମିଟର। ତ ତେବେ ଆମେ ଯେତେବେଳେ ସଂଖ୍ୟା ରେଖାର କରୁଥିଲେ ଡିରେକ୍ସନ୍ ୱାଇଜ୍, ଏଟା ବି ସେମିତିକା ହେବ। ଯଦି ଏଇଟା ଜିରୋ ପଏଣ୍ଟ, ତା ଷ୍ଟାର୍ଟିଂ ପଏଣ୍ଟ, ତ ସେ ପ୍ରଥମେ 0ରୁ 25 ମିଟର ଗଲା, ତା ମାନେ ଏଇଟା ହେଲା ପ୍ଲସ୍ 25। ତାପରେ ସେଇ ଜାଗାରୁ ଏକା ସେ ଫେରିଲା, ପଛକୁ ଫେରିଲା, ତା ମାନେ ମାଇନସ୍ 27। ତ ଆନ୍ସର୍ ହେବ ମାଇନସ୍ 2। ବହୁତ ସିମ୍ପଲ୍ ପିଲେ, ଗଣିତଟି ବହୁତ ମଜା ଲାଗେ। ଯଦି ତୁମେମାନେ କ୍ୱଶ୍ଚିନ୍ ବୁଝିଗଲ, ତାହେଲେ ଉତ୍ତର କରିବାଟା ବହୁତ ଇଜି। ଯୋଗଫଳ କେତେ ସ୍ଥିର ହେବ? -8 ପ୍ଲସ୍ 7। ପିଲାମାନେ, ତୁମେ କହିବ କି ମୁଁ ଏବେ ମାଇନସ୍ 8ରୁ ପ୍ଲସ୍ 7, ତାପରେ ଏମିତି ଏମିତି କରିବି। ସେମିତି କିଛି କରିବାର ଆବଶ୍ୟକତା ନାହିଁ। ଗୋଟେ କାମ କରିବ, ଯେତକ ଋଣାତ୍ମକ ରାଶି ଅଛି ତାକୁ ଗୋଟେ ପଟେ, ଧନାତ୍ମକ ରାଶି ଗୋଟେ ପଟେ ରଖିଦେବ। ତ ମୁଁ ଏଠି କରିଦେଉଛି ସେମିତି, -8 -6 -4 -2 plus 7 plus 5 plus 3 plus 1। ତ କେତେ ହେଲା? 8 6 14, 18, 20, minus 20 plus 15, 16, ତ ମାଇନସ୍ 4। ଠିକ୍ ଅଛି। ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କରିବା। ତା ମାନେ ସେ ଦେଇଛି, ଏଇଟା ଯେମିତି ଅର୍ଡ଼ରରେ ଲେଖାଯାଇଛି ସେଇଭଳିଆ କରିବା। ପ୍ରଥମ ସଂଖ୍ୟା ମାଇନସ୍ 8ରୁ ପ୍ଲସ୍ 7 କେତେ ହେଉଛି? ମାଇନସ୍ 1। ତାପରେ ମାଇନସ୍ 6ରୁ plus 5 also minus 1, minus 4ରୁ plus 3 minus 1, minus 2ରୁ plus 1 minus 1। ତ ଆନ୍ସର୍ ସେଇ ମାଇନସ୍ 4 ବାହାରିଛି। କିନ୍ତୁ ଏଇ ମେଥଡ଼ଟି କଲେ ଆଗକୁ ଗଲେ ତୁମମାନଙ୍କୁ ସିଷ୍ଟମେଟିକାଲି ତୁମେମାନେ ଜାଣିପାରିବ। ଠିକ୍ ଅଛି। ଯୋଗଫଳ ସ୍ଥିର କର, ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା ପିଲାମାନେ। ତ ମୁଁ ଟୋଟାଲ୍ ହୋମୱାର୍କ ତୁମମାନଙ୍କୁ ଯେତିକିଟି ଦେଇଛି, ତାକୁ ମାଇଣ୍ଡଫୁଲି ନିଜ ବୁଦ୍ଧିରେ କରିକି କମେଣ୍ଟ ବକ୍ସରେ ପଠାଅ। ଠିକ୍ ଅଛି। ଆଶା କରୁଛି କି ପାଠଟି ବୁଝିପାରିଥିବେ ପୂର୍ଣ୍ଣ ସଂଖ୍ୟା ବିଷୟରେ। ବାକି ଯାହା ପୂର୍ଣ୍ଣ ସଂଖ୍ୟା ରହିଲା, ଆମେ ନେକ୍ସଟ କ୍ଲାସ୍ରେ ବୁଝିବା। ଆଉ ଯଦି କିଛି ଡାଉଟ୍ ରହିଯାଉଛି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ମୁଁ ଚେଷ୍ଟା କରିବି ତୁମମାନଙ୍କ ଡାଉଟ୍କୁ କ୍ଲିଅର୍ କରିବା ପାଇଁ। ଠିକ୍ ଅଛି।